ବହୁତ ଖୁସି, ସମସ୍ତଙ୍କ ଆଶୀର୍ବାଦରୁ ସେ ଆଗକୁ ଯାଉଛି ଆଉ ସମସ୍ତଙ୍କ ଇଏରୁ। ଆଉ ସେ ଖେଳିବ, ତାକୁ କେମିତି ସାହାଯ୍ୟ ମିଳିବା ଦରକାର। ପୁଅର ତ ସିଏ ଯେତେବେଳେ ପାଗା ଗୋପୀନାଥପୁରରୁ ପଢ଼ୁଥିଲେ, ସେବାଠାରୁ ବି ତା'ର ଖେଳିବାର ଆଗ୍ରହ ଥିଲା। ସେ ସେଠି ବି ଚମ୍ପିଅନ୍ ହୁଏ, ଭଲ ଖେଳେ। ଆଉ ତାର ତ ଅଛି ଖେଳିବାର, ତାଙ୍କର ଆଗ୍ରହ ଆଗରୁ ଅଛି ଛୁଆଟି ବେଳୁ। ଆଉ ଚାହୁଁଛି ମୋ ପୁଅ କେମିତି ଆହୁରି ଆଗକୁ ଆଗକୁ ଯାଉ ଆଉ ନାଁ ରଖୁ, ଦେଶର ନାଁ ରଖୁ।
ଆମର ସାନ ଭାଇ ବହୁତ କଷ୍ଟ କରିକି ସେ ଚେନ୍ନାଇରେ ରହୁଛି ଗୋଟେ ସିକ୍ୟୁରିଟି ଗାର୍ଡ଼ରେ। ମୁଁ ଏ ପରିବାର ନେଇକି ଚଳେଇକିନି ଇଏ କରୁଛି। କେମିତି ସରକାର ଆର୍ଥିକ ସାହାଯ୍ୟ ଦେଲେ ପିଲାଟି ଆଗକୁ ଯିବ, ସେଥିପାଇଁ ସରକାରକୁ ଅନୁରୋଧ କରୁଛି। ଗୋଟେ ସିକ୍ୟୁରିଟି ଗାର୍ଡ଼ ଯାଇ ସାନ ଭାଇ ଆଜିକି 14 ବର୍ଷ ହେଲା ରହିଛି। କିଛି ଆଉ ଏ ଘର ସଂସାର ମୁଁ ସବୁ ଚଲାଉଛି। କିନ୍ତୁ ପିଲାଟି କେମିତି ଆଗକୁ ଯାଇ ମଣିଷ ହେବ, ସେଇଥିପାଇଁ ସରକାର କିଛି ସାହାଯ୍ୟ କଲେ ଉପକୃତ ହେବ। ଆଉ ତ ବହୁତ ଖୁସି ଅଛି, କିନ୍ତୁ ଆଗକୁ କେମିତି ଖୁସି ଆହୁରି ରହିବ, ସେଥିପାଇଁ ସରକାର ସାହାଯ୍ୟ ହେଲେ ସିନା ଖୁସି ହେବ। ଆମେ ଆଉ କେଉଁଠୁ ଏତେ ଅର୍ଥ ଆଣିଦେବୁ? ସିଏ ଖେଳିଲାଣି। ଆମର ତାକୁ ନେଇ ଗୋପୀନାଥପୁରରେ ପଢ଼ଉଥିଲି, ସେଠି 2ଟା ଗେମ୍ରେ ଚମ୍ପିଆନ୍ ହେଇଥିଲା। ତାପରେ ମୁଁ କହିଲି, ପୁଅ ପାଠ ପଢ଼ ନା, କହିଲେ ନା ବାପା, ମୁଁ ମୋର ଖେଳ ଭଲ ହେଉଛି, ମୁଁ ଖେଳିବି।
ଖାଲି ଆମ ପଞ୍ଚାୟତ କି ଆମ ଅଞ୍ଚଳ ପାଇଁ ନୁହେଁ, ସାରା ଦେଶ ଆଉ ସାରା ରାଜ୍ୟ ପାଇଁ ସେ ଗୌରବ ଆଣିପାରିବ ଆଗାମୀ ଦିନରେ। ସେ ଯେତିକି ପରିଶ୍ରମ କରୁଛି କି ଯେତିକି ଖେଳ ପ୍ରତି ତା'ର ନିଷ୍ଠା ଆଉ ଅଛି, ସେ ଆଗାମୀ ଦିନରେ ବହୁତ ଭଲ କରିପାରିବ। ଯାହା ସେ ଆଶା ରଖିଛି ବୋଲି କହୁଛି ଅଲମ୍ପିକରେ ପଦକ ପାଇଁ, ତାକୁ ସରକାରୀ ତରଫରୁ ସେତିକି ସହଯୋଗ ମିଳିଲେ ସେ ଆଗାମୀ ଦିନରେ ନିଶ୍ଚିତ ଗୌରବାନ୍ୱିତ କରିବ।
ମୁଁ ଏବେ ମଡର୍ଣ୍ଣ ପେଣ୍ଟାଥଲନ୍ ଜାତୀୟ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ୱିନ୍ କରିଛି। ମୁଁ ଓଡ଼ିଶା ତରଫରୁ ନେତୃତ୍ୱ ନେଇ ଆମେ 5 ଜଣିଆ ଟିମ୍ ଉତ୍ତରାଖଣ୍ଡ କାଶୀପୁରରେ ଖେଳିବା ପାଇଁ ଯାଇଥିଲୁ। ଆଉ ସେଠି ବାଇଥେଲ ଆଉ ଟ୍ରାଇଥେଲ ଦୁଇଟା ଚାମ୍ପିଅନସିପ୍ରେ ମୁଁ ବାଇଥେଲରେ ବି ଗୋଲ୍ଡ और ଟ୍ରାଇଥେଲ ବି ଗୋଲ୍ଡ ୱିନ୍ କରି ୱାର୍ଲଡ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିଛି, ଯାହାକି 10 ଅକ୍ଟୋବର ଇଜିପ୍ଟରେ ହେବାକୁ ଯାଉଛି। ଏଥିପାଇଁ ମୁଁ ମୋର ଏଇ ଯେଉଁ ଚାମ୍ପିଅନସିପ୍ ୱିନ୍ କରିଥିବା ଆଉ ଯେଉଁ ମୋ ପଛ ଯେଉଁମାନେ ସମସ୍ତେ ଅଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ମୁଁ ଆଉ ବି ଗୋଟେ ଇଏ ରଖିଛି କି ନ୍ୟାସନାଲ୍ ଯେଉଁ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି ଇଜିପ୍ଟରେ, ତା ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ମୋତେ ଆଗକୁ ଯିବା ପାଇଁ ସ୍ପନ୍ସରସିପ୍ କରୁ।